ସ୍ୱୟଂ ସହାୟକ ଗୋଷ୍ଠୀର ଆଞ୍ଚଳିକ ମଞ୍ଚର ସମ୍ପାଦିକାଙ୍କ ବଦଳି ଦାବିରେ ତଦନ୍ତ କରିବାକୁ ଆସିଥିବା ଅଧିକାରୀଙ୍କୁ 3 ଘଣ୍ଟା ଧରି ତାଲା ମାରି ଅଟକ ରଖିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ପୋଟୁରା ପଞ୍ଚାୟତରେ ଘଟିଛି ଏକ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ପୋଟୁରା ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀର ଆଞ୍ଚଳିକ ମଞ୍ଚର ସମ୍ପାଦିକା କବିତା ମହାନ୍ତି ଦୀର୍ଘ 5 ବର୍ଷ ଧରି ସିଏଲ୍ଏଫ୍ର ସମ୍ପାଦିକା ଭାବରେ କାର୍ଯ୍ୟ କରି ଆସୁଥିବା ବେଳେ ତାଙ୍କୁ ପରିବର୍ତ୍ତନ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବସ୍ତା ସିଡିପିଓଙ୍କ ନିକଟରେ ଦାବି କରିଥିଲେ। ଏହାପରେ ସିଡିପିଓ ନୂତନ ସମ୍ପାଦିକା ନିଯୁକ୍ତି ପାଇଁ ସୁପାରିଶ କରିଥିଲେ। ମାତ୍ର ପୂର୍ବର ସମ୍ପାଦିକା ନୂତନ ଚୟନ ହୋଇଥିବା ସମ୍ପାଦିକାଙ୍କୁ ନିଯୁକ୍ତ କରିବା ପାଇଁ ଦେଉନଥିବାରୁ ଗଣ୍ଡଗୋଳ ହୋଇଥିଲା। ଏନେଇ ଆଜି ସିଡିପିଓଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକର ପ୍ରୋଜେକ୍ଟ ମ୍ୟାନେଜର, ପ୍ରୋଜେକ୍ଟ କୋଅର୍ଡିନେଟର ଏବଂ ବ୍ଲକ ଲାଇଭଲିହୁଡ କୋଅର୍ଡିନେଟର ତଦନ୍ତ କରିବାକୁ ଆସିଥିବା ବେଳେ ମହିଳାମାନେ କାର୍ଯ୍ୟାଳୟ ଗେଟ୍ରେ ତାଲା ପକାଇ ଗେଟ୍ ସମ୍ମୁଖରେ ମହିଳାଙ୍କର ଧାରଣା ଦେଇଛନ୍ତି। ସମାଧାନ ନ ହେବା ପର୍ଯ୍ୟନ୍ତ ଅଧିକାରୀଙ୍କୁ ଛାଡ଼ିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ହେଉଛି କମାରଡ଼ିଆ ଖୋ ସିଏଲ୍ଏଫ୍ର ମାନେ ସଭାନେତ୍ରୀ। ଦାବି ହେଉଛି, ଆମ ସିଏଲ୍ଏଫ୍ରେ ତ ସମ୍ପାଦିକା, ସଭାନେତ୍ରୀ, ସମ୍ପାଦିକା ପରିବର୍ତ୍ତନ କରାଯାଇଛି ଏବଂ ସଭାନେତ୍ରୀ ବି ପରିବର୍ତ୍ତନ କରାଯାଇଛି। ପରିବର୍ତ୍ତନ ସତ୍ତ୍ୱେ ସେକ୍ରେଟାରୀକୁ ଯେ ପରିବର୍ତ୍ତନ କରାଯାଇଛି, ତ ତାଙ୍କ ପ୍ରତିବଦଳରେ ଯେ ଇସି ଭାବେ ଯେ ଜିପିକି ପଠାଇବା କଥା, ତ ପଠାଇ ସାରିଛନ୍ତି, କିନ୍ତୁ ଜିପି ତାକୁ ମାନେ ଗ୍ରହଣ କରୁନଥିଲେ। ତ ତା ପ୍ରତିବଦଳରେ ସେମାନେ ଆମକୁ କଥା ଦେଇଥିଲେ ଯେ ସାର୍ମାନେ ଆସିବେ, ଏ ବାବଦରେ ବୁଝାଯିବ। ତେଣୁ ଆଜି ସାର୍ମାନେ ଆସିଥିଲେ। ତ ସାର୍ମାନଙ୍କୁ ଏ ବାବଦରେ କହିବାରୁ ସେମାନେ କହିଲେ ଯେ ଆମେ ରିପୋର୍ଟ ନେବା ପାଇଁ ଆସିଛୁ, ଆମେ ଏସବୁ କରିପାରିବୁ ନାହିଁ। ତ ସେଇଥିପାଇଁ ଆମର ଦାବି ପୂରଣ ହେଉ, ଇସି ମେମ୍ବର ଚେଞ୍ଜ ହେଉ, ଆମର ଦାବି ପୂରଣ ହେଉ।
କାହିଁକି ନା ଇଏ ଆମ ଗ୍ରୁପ୍ର ଗୋଟେ ଗଣ୍ଡଗୋଳ ହେଇଥିଲା ଯେ ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ ଭାବରେ ତାଙ୍କୁ ଯେଉଁ ନିଯୁକ୍ତି କରିଥିଲୁ, ସେମାନେ ଆମର କଥା କିଛି ବୁଝୁନାହାନ୍ତି ବା ଆମ ମିଟିଂ ଆଟେଣ୍ଡ କରୁନାହାନ୍ତି। ଆମକୁ ସେମାନେ ବାରମ୍ବାର ଧମକ ଦେଉଛନ୍ତି ଯେ ମୁଁ ଇଏ ଛୋଟ ମୋଟ ଇଏକୁ ମାନେ କରତେ ଯିବିନି, ମୁଁ ହେଉଛି ଉପର ଲେବୁଲର କାମ କରିବି, ମୁଁ ତୁମ କାମ କଥା ବୁଝିବିନି।
କାମ କରତେ ଯିବିନି।
ସେଇଥିପାଇଁ ଆମେ ଉପର ଲେବୁଲକୁ ଜଣେଇଲୁ। ସାର୍ମାନେ ଆଜି 3 ମାସ ଧରିକି ଆସୁନଥିଲେ। ଆଜି ଯଦି ବା ଆସିଛନ୍ତି, ଆସିଲା ପରେ ବି ସେଇ ସେମ୍ କଥା କହିକି ପଳାଉଛନ୍ତି। ସେଇଥିପାଇଁ ଆମେ ଗେଟ୍ରେ ତାଲା ପକେଇଛୁ।
ମୁଁ ଇନଚାର୍ଜ ବିପିଏମ୍ ଅଛି ଆମର ଓଡ଼ିଶା ଲାଇଭଲିହୁଡ଼ ମିଶନ ଏଇଠି ବସ୍ତାର। ଆମେ ଇନକ୍ୱାରି ପାଇଁ ଗୋଟେ ଆସିଥିଲେ, ହେଲା। ଇନକ୍ୱାରି ଯେଉଁ ଚିଠି ହେଇଥିଲା, ସେଇ ବଳରେ ଆମେ ଆସିଥିଲେ। ଆମେ ଏଠୁ ଆମର ଚିଠି ଯେଉଁ ହେଇଥିଲା, ବିଡ଼ିଓ ସିଡିପିଓଙ୍କୁ ଯେଉଁ ଗ୍ରିଭାନ୍ସ ହେଇଥିଲା, ଶୁଣନ୍ତୁ, ଆମେ ସେଇ ଯେଉଁ ଚିଠି ଅଛି, ସେଇ ଚିଠିର ଆମର ବିପିସି ସାର୍ ଦେଇଥିଲେ, ହେଲା। ତେଣୁ ସେ ଚିଠିରେ ଆମେ ଆସିଥିଲୁ। ଆମେ ଆମର ସିଡିପିଓଙ୍କୁ ଆମର ବିପିସି ଜଣେଇଥିଲେ। ହଁ, ସେଇଟା ମୁଁ ଜାଣିନି ଭାଇ। ଆମେ ଚିଠି ବଳରେ ଆସିଛେ। ମୁଁ ବି ଚିଠି କରିନି କି ମୁଁ ଜାଣିନି ସେଗୁଡ଼ା। ତେଣୁ ସେ ଆମେ ଆସିଛେ। ତେଣୁ ଆମେ ଆମର ସେଇ ଯେଉଁ ନବୁ, ଯାହା ଏଠୁ ଫାଇଣ୍ଡିଙ୍ଗ କଲୁ ନବୁ, ଆମର ଅଥରିଟିକୁ ଆମେ ରିପୋର୍ଟ ଦେବୁ। ତାପରେ ତ ସେଇ ସଭା ହେଲା। ସେଇ ସରିଲା ପରେ ସବୁ ସରପଞ୍ଚ ବି ଥିଲେ, ସଭା ଭଙ୍ଗ ହେଲା। ତାପରେ ତ ଆମେ ଯାଉଥିଲେ, ସେ ଚାବି ପକେଇଲେ ତାଙ୍କର ଆଉ।
ଆଜ୍ଞା, ମୁଁ ହେଉଛି ପଞ୍ଚାୟତର ସରପଞ୍ଚ। ଆମର ଯେଉଁ ଏସ୍ଏଚ୍ଜି ଗ୍ରୁପ୍ର ବିଶୃଙ୍ଖଳା ଲାଗି ରହିଛି, ଏଇଟା ସିଏଲ୍ଏଫ୍ ଜିପିଏଲ୍ଏଫ୍ ନେଇ ମୁଁ ଦୀର୍ଘ 3 ମାସ ହେଲାଣି ବାରମ୍ବାର ଧ୍ୟାନ ଦେଇଛି ଯେ ବାରମ୍ବାର କେମିତି ଶୃଙ୍ଖଳା ଭିତରେ କାମଟା ହେଉ। କିନ୍ତୁ ଉଚ୍ଚପଦସ୍ଥ ଅଫିସର ଯେଉଁମାନେ ବ୍ଲକ ଦାୟିତ୍ୱରେ ଅଛନ୍ତି, ଆମର ସିଡିପିଓ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, କୌଣସି ପ୍ରକାର ଏହାର ସମାଧାନର ରାସ୍ତା ଖୋଜୁନଥାନ୍ତି। ତଥାପି ମୁଁ ବାରମ୍ବାର ମିଟିଂ ବସିଲା ପରେ ଆଜି ଗୋଟେ ଡେଟ୍ଟେ ଫାଇନାଲ୍ ହେଇଥିଲା। ଯେଉଁ ଦାୟିତ୍ୱରେ ଅଛନ୍ତି ସାର୍ ମାନେ, ସେମାନେ ଆସିବେ ବୋଲି କହିଥିଲେ। ଯାହା ହଉ, ଆଜି ମିଟିଂଟା ବି ହେଲା। ଆମ ସମସ୍ତଙ୍କର ଆଶା ଥିଲା ଯେ ଯାହା ହଉ ଆଜି ଗୋଟେ ପୂର୍ଣ୍ଣଚ୍ଛେଦରେ ପଡ଼ିଯିବ ସେ ଯେଉଁ ସମସ୍ୟା ଅଛି। କିନ୍ତୁ ତାଙ୍କର ବ୍ୟକ୍ତିଗତ ଏଭଳି ଆକ୍ଷେପ ଥିଲା ଆଜିର ମିଟିଂରେ, ସେମାନେ ସବୁ କିଛି ଗୋଟେ ଏଙ୍ଗେଲରେ କଥାବାର୍ତ୍ତା କରିବା ପାଇଁ ଚେଷ୍ଟା କରୁଥିଲେ। ଯାହା ବି ହଉ, ସେ ମାଆମାନେ ଉତ୍ତ୍ୟକ୍ତ ହେଇ ବାରମ୍ବାର ବୁଝିଲା ପରେ ବି ସେମାନେ ଶୁଣୁନାହାନ୍ତି। ସେମାନେ ତାଙ୍କର ଗୋଟିଏ ଦାବି ଯେ ଆମେ ଆଜି ତାଲା ବନ୍ଦ କରୁଛୁ, ସାର୍ଙ୍କୁ ଯିବାକୁ ଦେବୁ ନାହିଁ। ଆମର ବହୁତ ଦିନର ଅପେକ୍ଷିତ ଆଜି ସମୟ ଆସିଥିଲା। ଆମେ ଭାବିଥିଲୁ ଯେ ଆଜି ଯାହା ବି ହଉ ଗୋଟେ ଫାଇନାଲ୍ ହେଇଯିବ, ପ୍ରେସିଡେଣ୍ଟ, ସେକ୍ରେଟାରୀ ବା ଯିଏ ବି ଯିଏ ପଦ ହେଉନା କାହିଁକି, ସେ ତାଙ୍କ ନିଜ ଦାୟିତ୍ୱରୁ ଓହରି ଯାଆନ୍ତୁ ଏବଂ ନୂଆ ଦାୟିତ୍ୱ ଜଣଙ୍କୁ ଦିଆଯାଉ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରିୟରଞ୍ଜନ ପାତ୍ରଙ୍କ ରିପୋର୍ଟ, ୟୁବିସି ନ୍ୟୁଜ୍।